ଆଜି କାହାର ବାର୍ଥଡେ?
କୃଷ୍ଣଙ୍କର।
କୃଷ୍ଣଙ୍କୁ ଚିହ୍ନିଛୁ? ହଁ, ଠାକୁର, କୁନି ଠାକୁରଟେ ଏଡ଼ିକି ଆଣ୍ଠୁଆ ଗୋପାଳ ନାଇଁ?
ମୁଁ ତାଙ୍କୁ ବହୁତ ପସନ୍ଦ କରେ।
ତୁ ତାକୁ ପସନ୍ଦ କରୁଛୁ?
ଆଉ ମୋର ହେଲା କାଳିମା।
କାଳିମା।
ଛାଡ଼ିବେନି।
ଏ ମାମା, ଏଇ 2 ଦିନ ପରେ ୟାର ବର୍ଥଡେ।
ଭାନିର।
କାଲି ଆଉ ଗୋଟେ କାଲି ବାସ୍ ଆଉ ଗୋଟେ
ପରଦିନ ତ ବାର୍ଥଡେ।
ସେ କେମିତି ହଉଛି?
ଅଗଷ୍ଟ 20ରେ।
ଅଗଷ୍ଟ 20ରେ ଭାନିର ବାର୍ଥଡେ।
କାନ୍ଦିଲା ଟିଭିରେ।
ହୁଁ, ଖାଲି ଟିଭି ଦେଖେ, ଆଉ କିଛି କାମ ନାହିଁ ତୋର। ସକାଳୁ ପାଠପଢ଼ା ସରିଗଲା, ଏବେ ବାସ୍ ଟିଭି ଦେଖିବେ ଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଆଇରନ୍ ଦେଉଛି। କାଲି ସ୍କୁଲ ଅଛି ପିଲାମାନଙ୍କର, ଆଜି ଛୁଟି ଥିଲା, ଜନ୍ମାଷ୍ଟମୀ ପାଇଁ ଛୁଟି ଥିଲା। ତ ସେଥିପାଇଁ କି ପିଲାଙ୍କର ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇକି ଆଇରନ୍ ଦିଆ ହେଇଗଲେ କାଲି ଗୋଟେ ଦିନ ପୁଣି ପିନ୍ଧିକି ଯିବେ। ତାପରେ ତ ସଟରଡେ ସଣ୍ଡେ ଛୁଟି ଅଛି, ପୁଣି ମଣ୍ଡେ ଠାରୁ ପୁଣି ଷ୍ଟାର୍ଟ। ଆପଣମାନେ ସମସ୍ତେ ଜନ୍ମାଷ୍ଟମୀ ପୂଜା କେମିତି କ'ଣ କଲେ? କିଛି ଲୋକଙ୍କର ତ ପୁରା କାଷ୍ଟା ଥିବ, କାଷ୍ଟା ଉପାସ, ସେମାନେ ଛେପ ବି ଢୋକନ୍ତିନି, ମୁଁ ଜାଣିଛି। ମୁଁ କେବେ କରିନି ଜନ୍ମାଷ୍ଟମୀ। ଆକ୍ଚୁଆଲି ମୁଁ ଫାଷ୍ଟିଂ ବେଶୀ କରିପାରେ ନା। ଫାଷ୍ଟିଂ କଲେ ଆକ୍ଚୁଆଲି ଆମ ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ହେଭି ୱେଟ୍ ବଢ଼ୁଥିବ, ସେମାନେ ଫାଷ୍ଟିଂ କରିବାଟା ବହୁତ ଭଲ, କିନ୍ତୁ ମୁଁ କେବେ କରିନି। ମୋ ଘରେ ମୋ ମାମା ବି କେବେ ଜନ୍ମାଷ୍ଟମୀ କରିନି, ମୋ ମାଉସୀମାନେ କରନ୍ତି। ତ ଆଜି ରାତିରେ ମୁଁ ଭାବିଛି ଗୋଟେ କ'ଣ ଭଲ ରେସିପି କରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଅଛି ମୋ ପାଖରେ ଗୋଟେ ରେସିପି, ସେଟା ହେଉଛି ଆମର ବିନା ପିଆଜ ରସୁଣରେ ଆମେ ଗୋଟେ ପନିର କରିବା, ଯେଉଁଟାକି ଆମକୁ ପୁରା ରେଷ୍ଟୁରାଣ୍ଟର ଫ୍ଲେଭର ଆସିବ, ରେଷ୍ଟୁରାଣ୍ଟରେ ଯେମିତି ହୁଏ ବିନା ପିଆଜ ରସୁଣର ପନିର ଆମେ କରିବା ଘରେ। ଆଉ ତା ସାଙ୍ଗରେ ବୋଧେ ପୁରୀ ହେବ, ପୁରୀ କି ପରାଠା ଯାହାହେଲେ ଚଳିବ, ଯାହା ଘରେ ଛୁଆମାନେ ଖାଇବେ। ସମସ୍ତଙ୍କ ଠାରୁ ପଚରା ହେବ ସମସ୍ତଙ୍କୁ, ସମସ୍ତେ ଯାହା କହିବେ ସେଇଆ ତିଆରି ହେବ।
ମୁଁ ମୋ ପାଖକୁ ନଥିଲି।
ଆଚ୍ଛା, ରିସୁ ନନା କ'ଣ ଏ ଘର ଭିତରେ ବସିଛି?
ଆରେ ବଲ୍ ମାରୁଛି ସେ ନଉଛି।
ତୁ ଆ ଭିତରେ, ସେ ତତେ ବଲ୍ ମାରୁଛି ଆ ଭିତରକୁ। ଆଁ, କି ଖେଳ! ଆରେ ସେ ଘରଟା ଭାଙ୍ଗିଯିବ, କଥା କାହିଁ ମାନୁନ? ମୁଁ ଆଉ ଆଣିବିନି କହିଦଉଛି।
ଗୋଲ କରିଦେଲି, ୟେସ୍, ଗୋଲ।
ସେ ଘର ଭିତରେ ପଶିଗଲେ କ'ଣ?
ଆଉ ବଲ୍ ଯାଉଛି, ଏ ଭିତରୁ ଯାଉଛି ତାକୁ।
ଇଏ ବାହାରିଲା।
ତୁ ଯାଉଛୁ, ତୁ ଯାଉଛୁ। ସେ ଦେଖ କେମିତି ଖେଳୁଛି। ମୁଁ ତ ପଠା କେତେ ବଲ୍ ଦେବି।
ହୁଁ, ସପଟା ସେଠି ତଳେ ପଡ଼ିଯାଇଛି, ତାକୁ ରଖ, ପୁଣି ପାଠ ପଢ଼ିଲା ବେଳୁ ବାହାର କରିବ।
ସେପଟେ ଏପଟୁ ନୁହେଁ।
କି ପିଲା ଗୁଡ଼ା କଥା ମାନୁନାହାନ୍ତି ଖାଲି। ଆରେ ଭାଙ୍ଗିଯିବ ରିସୁ, ସେଥିରେ ସରୁ ସରୁ ପାଇପ୍ରେ ତିଆରି ହେଇଛି। ପିଲା କଥା ମାନୁନାହାନ୍ତି। ଆଜି ପୁରୀ, ରିସୁ, ପୁରୀ ଖାଇବୁ ନା ପରଟା ଖାଇବୁ ନା କ'ଣ ଖାଇବୁ?
ପୁରୀ।
ପୁରୀ।
ନିଜେ ଯାଉଛି।
ଅଂଶୁ, ତୋର କ'ଣ?
ନୂଆ ମୋବାଇଲ ଦେଖେଇଥାନ୍ତି ବା, ଦେଖେଇବିନି?
ହଁ, ଦେଖେଇବୁ ତୁ ମୋତେ ଦେଖେଇବୁ।
ଗୋଲ ଗୋଲ।
ଗୋଲ ଗୋଲ।
ଏଦିନ ଚାଲିଲା ଚାଲିଲା, ନଅଟା ବି ଖସିଗଲା।
ନଟ ଖସିଗଲା, ଭାଙ୍ଗିଦେଲୁ। ତମେ ତ ଯାହା ପାଉଛ ଭାଙ୍ଗି ଦଉଛ, କୋଉଟା ଗୋଟେ ଖେଳନା ଭଲ ରଖୁଛ? ଓ, ଥାଉ ଥାଉ ଅଂଶୁ। ଓ ବାପରେ। ହାଇ ଫ୍ରେଣ୍ଡସ୍, ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ ଯେତେବେଳେ ମୁଁ ୱେଟ୍ ଲସ୍ ପାଇଁକି ଭିଡ଼ିଓ କରିଥିଲି। ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ଆମର ୱେଟ୍ ଗେନ୍ କେମିତି ହେବ, ଆମେ ମୋଟା କେମିତି ହେବ? ବହୁତ ଜଣ ମେସେଜ୍ କରିଛନ୍ତି, ଝିଅ ବି କରିଛନ୍ତି, ପୁଅ ବି କରିଛନ୍ତି। ତ ମୁଁ ଭାବିଲି କି ଦେଖନ୍ତୁ, ମୁଁ କେବେ ୱେଟ୍ ଗେନ୍କୁ ନେଇକି କୌଣସି ପ୍ରକାର ରିସର୍ଚ୍ଚ କରିନଥିଲି, କାହିଁକି ନା ମୁଁ ନିଜେ ମୋର ୱେଟ୍ ବଢ଼ିଯାଇଥିଲା, ମୋର ଯେତିକି ଦରକାର ଥିଲା। ମୁଁ ତ ୱେଟ୍ କେମିତି ଲସ୍ କରିବି ସେଥିରେ ରିସର୍ଚ୍ଚ ବହୁତ କରିଛି, କିନ୍ତୁ ୱେଟ୍ ଗେନ୍କୁ ନେଇକି କେବେ ରିସର୍ଚ୍ଚ କରିନଥିଲି। ତ ଯେହେତୁ ମୋତେ ଏତେ ପ୍ରକାର ମେସେଜ୍ ଆସିଲା, ତ ମୁଁ ଭାବିଲି ଯଦି ମୁଁ ବ୍ଲଗ୍ ବନାଉଛି ତ ସେମାନଙ୍କର ଫାଇଦା ପାଇଁ ବି କିଛି ବନେଇବା ଦରକାର, ଯେଉଁଟାକି ମୋ ପାଖରେ ଆସି କିଛିଟା ମେସେଜ୍ ପହଞ୍ଚିଲା ପରେ ମୁଁ ରିଏଲାଇଜ୍ କଲି ଯେ ନାଇଁ, ପିଲାମାନେ ହଇରାଣ ହେଉଛନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବହୁତ ବହୁତ ଖାଇଲେ ବି ତାଙ୍କର ୱେଟ୍ ଗେନ୍ ହେଉନି, ଅଧିକା ଖାଉଛନ୍ତି ବଟ୍ ସେମାନଙ୍କର। ମୋର ଏମିତି କେତେଟା ସାଙ୍ଗ ବି ଅଛନ୍ତି, ସେମାନେ ମୋଠୁ ବି ଅଧିକା ଖାଉଛନ୍ତି, କିନ୍ତୁ ପୁରା ଧେଡ଼ରା ପତଳା, ବହୁତ ହି ବଢ଼ିଆ ସ୍ଲିମ୍ ଫିଗର ସେମାନଙ୍କର।
ଆଉ ଫିଗର ଦେଖନ୍ତୁ, ସ୍ଲିମ୍ ଫିଗର ରଖିବେ, ଆଟ୍ରାକ୍ଟିଭ୍ ଲାଗିବେ, ସେଇଟା ବଢ଼ିଆ ଅଛି। ବଟ୍ ଜରୁରତ ସେ ଜ୍ୟାଦା ଯଦି ଆପଣ ସ୍ଲିମ୍ ଅଛନ୍ତି, ମାନେ ପୁରା ଏମିତି ହଲୁଥିବେ, ଦୋହଲୁଥିବେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଗୋଟେ ପରଫେକ୍ଟ ଫିଗର ନ ଆସିବା ପର୍ଯ୍ୟନ୍ତ ଆପଣ ଆଟ୍ରାକ୍ଟିଭ୍ ଲାଗିବେନି। ତ ସେଇଟା ସମସ୍ତଙ୍କର ଗୋଟେ ପରଫେକ୍ଟ ଡ୍ରେସ୍ ବି, ଆପଣ ଅତ୍ୟଧିକ ମୋଟା ଲୋକଙ୍କୁ ଡ୍ରେସ୍ ମିଳେନି କି ଅତ୍ୟଧିକ ପତଲା ଲୋକଙ୍କୁ ବି ଡ୍ରେସ୍ ମିଳିବନି। ତ ସେମାନେ, ମୁଁ ଏବେ ଦେଖୁଛି ବହୁତ, ମୁଁ ବି ଯେତେବେଳେ ଜିମ୍ ଯାଉଥିଲି, କଣ୍ଟିନ୍ୟୁ କରିଥିଲି କରୋନା ପୂର୍ବରୁ, ତ କରୋନା ଟାଇମ୍ରେ ମୁଁ ଦେଖିଛି ପୁରା ପତଲା ଝିଅ ବି ଅଛନ୍ତି ବା ପୁଅମାନେ ଅଛନ୍ତି, ସେମାନେ ଆସି ଜିମ୍ରେ ପୁରା ୱେଟ୍ ମାନେ ଉଠାଉଥିବେ, ବହୁତ ମୋଟ ବଡ଼ ବଡ଼ ୱେଟ୍। ତ ମୁଁ ମୋର ଟ୍ରେନର୍ଙ୍କୁ ଥରେ ପଚାରିଲି, ମୁଁ କହିଲି କି ସାର୍, ଏମାନେ କ'ଣ ପାଇଁ ଆସୁଛନ୍ତି? ଆମେ ତ ପତଲା ହେବା ପାଇଁ ଆସୁଛୁ, ସେମାନେ ମୋଟା ହେବା ପାଇଁ ଆସୁଛନ୍ତି। ତ ମୋତେ ମଜାକ ଲାଗିଥିଲା। ମୁଁ କହିଲି, ମୋଟା ହେବା ପାଇଁକି କେହି ଜିମ୍ ଆଉ ଏକ୍ସରସାଇଜ୍ କରିବେନି। ବଟ୍ ଏଇଟା ସାର୍ ମୋତେ ଠିକ୍ କହିଥିଲେ। ମୁଁ ଏଇଟା ମଜାକ ସେତେବେଳେ ନେଇଥିଲି, କିନ୍ତୁ ଏବିକା ମୁଁ ମଜାକ ନେଉନି, because ମୁଁ ଏଟାରେ ରିସର୍ଚ୍ଚ କରିଛି। ରିସର୍ଚ୍ଚ ମାନେ କ'ଣ? ମୁଁ ଏଇ ଗୁଗୁଲରେ ହିଁ ବସିକି ରିସର୍ଚ୍ଚ କରିଛି। ଆମ ଗୁଗୁଲ ସାର୍ ଅଛନ୍ତି, ତ ତାଙ୍କଠୁ ମୋତେ ଜଣା ପଡ଼ିଲା କି ଏକ୍ସରସାଇଜ୍ କଲେ ବି ୱେଟ୍ ଗେନ୍ ହୁଏ ଆଉ ୱେଟ୍ ଲସ୍ ବି ହୁଏ। ତ ସେମ୍ ଜିନିଷ, ଆଉ ତା ସହିତ ପ୍ରପର୍ ଡାଇଟ୍ ବି ଦରକାର, ଆପଣ ପରଫେକ୍ଟ ଖାଉଥିବା ଦରକାର। ଆଉ କିଛି ଲୋକଙ୍କର ବଦହଜମି ହୁଏ, ମାନେ ହଜମ ହିଁ ହେଉନଥିବ, ଡାଇଜେସନ୍ ପ୍ରୋବ୍ଲେମ୍ ରହୁଥିବ, ଆପିଟାଇଟ୍ ଠିକ୍ସେ କାମ କରୁନଥିବ। ତ ଆପିଟାଇଟ୍ଟା ଯଦି ଆପଣଙ୍କର ଠିକ୍ ଭାବରେ କାମ ନ କରିବ, ତ ଆପଣଙ୍କର ଖାଇବା ଜିନିଷ ଗୁଡ଼ାକ ଅଲଗା ବାଟରେ କୁଆଡ଼େ ପଳେଇବ, ଯେଉଁଟାକି ଆପଣଙ୍କ ବଡ଼ିରେ ଲାଗିବା ଜିନିଷ ଲାଗିପାରିବନି। ଆଉ ଝିଅମାନଙ୍କର ବିଶେଷ କରିକି ଫିଗର ଯଦି ଭଲ ନ ଲାଗିବ, ସେମାନେ ବାହା ହେବା ପାଇଁ ବି ସେମାନଙ୍କର ଅସୁବିଧା। ଆପଣ ସମସ୍ତେ ଜାଣିଛନ୍ତି ସେସବୁ ଅସୁବିଧା ଯେଉଁମାନେ ଝିଅମାନେ ଫେସ୍ କରୁଛନ୍ତି। ଅତ୍ୟଧିକ ପତଲା ଅଛି ଝିଅ, ଇଏ କ'ଣ କାମ କରିପାରିବ, ଇଏ କ'ଣ ଇଏ କରିପାରିବ, ଆର ତ ଜୀବନ ଯାଉଛି ଆଉଛି। ଆମେ ଏମିତି ଭାବୁ, ଆମର ମାଇଣ୍ଡରେ ଗୋଟେ ସେଟ୍ ହେଇଛି କି ପତଲା ଝିଅ ହଉ ବା ପୁଅ ହଉ, ଇଏ କ'ଣ ଖଟିପାରିବ, ଇଏ କ'ଣ କାମ କରିପାରିବ, ଏତେ ପତଲା। ତ ଏବେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ମୋ ପାଖରେ ଆସି ପୁରା ନେଚୁରାଲ୍ ୱେରେ। ଆପଣ ଏମିତିରେ ଜାଣିଛନ୍ତି ଯେ ୱେଟ୍ ଗେନ୍ ପାଇଁକା ଆପଣଙ୍କୁ କିଏ କହୁଥିବ ଆପଣ ଘିଅ ପୋଳାଏ ଖାଆନ୍ତୁ, ଚିକେନ୍ ମଟନ୍ ଖାଆନ୍ତୁ। ତା ସହ ଆପଣ ମାର୍କେଟରେ ବହୁତ ପ୍ରକାର ଟ୍ୟାବଲେଟ୍ସ ଆଉ ମେଡ଼ିସିନ୍ସ ଆଉ ପାଉଡ଼ର୍ସ ବି ମିଳୁଛି, ଯେଉଁଟାକି ଆମର ପ୍ରୋଟିନ୍ ପାଉଡ଼ର କହୁଛନ୍ତି। ଏସବୁ ଖାଇଲେ ବି ଆପଣ ହେଇପାରିବେ। ଆପଣମାନଙ୍କୁ ଆପଣଙ୍କର ଯଦି ଇଚ୍ଛା, ଆପଣ ଯାଆନ୍ତୁ। ବଟ୍ ମୋ ଜାଣିବାରେ ଆପଣ ଯଦି ନେଚୁରାଲ୍ ୱେରେ ଯିବେ ତ ବେଶୀ ଭଲ ଦେବ। ଆଉ କିଛି ହର୍ବାଲ୍ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ନିହାତି ଦରକାର, ଯେଉଁଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥିବ। ସାଇଡ଼୍ ଇଫେକ୍ଟ ଯଦି ବାହାରିଲା, ତାହେଲେ ଆପଣମାନଙ୍କ ପାଇଁ ବିପଦ, ଡାକ୍ତରଖାନାରେ ସବୁ ପଇସା ବର୍ବାଦ ହେବ ଆଡ଼େ ମୋଟା ହେବା ଚକ୍କରରେ ବା ପତଲା ହେବା ଚକ୍କରରେ। କିନ୍ତୁ ଏଇଟା ଖାସ୍ କରିକି ମୋଟା ହେବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁକି ନେଚର୍ସ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆଣିଛି। ସେଇଟା ହେଉଛି ଆମର ଡବଲ୍ ମ୍ୟାସ୍ ୱେଟ୍ ଗେନ୍ର ଟ୍ୟାବଲେଟ୍। ବହୁତ ହି ବଢ଼ିଆ, ମୋତେ ତ ଭଲ ଲାଗିଲା, କାହିଁକିନା ମୁଁ ତ ଖାଇନି, କିନ୍ତୁ ମୁଁ ଶୁଣିଛି, ମୋର ଦୁଇଟା ସାଙ୍ଗମାନେ ବି ସେଇଟା ନେଇଛନ୍ତି, ସେମାନେ ବି କହିଲେ କି ନାଇଁ, ଏଇଟା କାମ ଦେଉଛି। ଦେଖନ୍ତୁ, ଯେଉଁମାନେ ୱେଟ୍ ଲସ୍ଟା ଆପଣମାନେ ଯେମିତି ରାପିଡ଼ ସ୍ପିଡ଼ରେ କରିବେ ଭଲ ନୁହେଁ, ସେମିତି ୱେଟ୍ ଗେନ୍ଟା ବି ରାପିଡ଼ ସ୍ପିଡ଼ରେ କରିବାଟା ଭଲ ନୁହେଁ। ୱେଟ୍ ଗେନ୍ ବି ଧୀରେ ଧୀରେ ହେବ, ୱେଟ୍ ଲସ୍ ବି ଧୀରେ ଧୀରେ ହେବ, ତାହେଲେ ଯାଇକି ଆପଣ ନେଚୁରାଲି ୱେରେ ମୋଟା ହେବେ ଆଉ ନେଚୁରାଲ ୱେରେ ୱେଟ୍ଟା ଲସ୍ ହେଲେ ୱେଟ୍ଟା ଆପଣ ପତଲା ହେବେ। କୌଣସି ଜିନିଷ ଆପଣଙ୍କ ତରତର ହେଇକି ଜଲ୍ଦିରେ ଆପଣ କୁହନ୍ତୁନି, ମୁଁ 5 ଦିନ ଖାଇଦେଲା ପରେ ମୁଁ ଯେମିତି ମୋର ଆଜି ମୁଁ ଅଛି 30 କେଜି ଅଛି, କାଲିକି ପୁରାପୁରି 60 ହେଇଯିବି, ହେଇପାରିବନି, ଇମ୍ପସିବଲ୍। ଆପଣ ପ୍ରପର୍ ଡାଏଟ୍ କରିବେ, ରାତିରେ ଠିକ୍ ଟାଇମ୍ରେ ଶୋଇବେ, ତା ସାଙ୍ଗରେ ଡାଇଟିସିଆନ୍ ଯାହା ଯେମିତି କହୁଛନ୍ତି ଫଲୋ କରିବାକୁ, ଯାହା ଯାହା କହୁଛନ୍ତି ଖାଇବାକୁ, ସେଇ ଜିନିଷ ଖାଇବେ। ତା ସହିତ ଆପଣ ଡବଲ୍ ମାସ୍ର ଏଇ ଟ୍ୟାବଲେଟ୍ ଖାଇବେ। ଆଉ ଏଇଟା ହେଉଛି ପୁରା ନେଚୁରାଲରେ ତିଆରି ହେଇଛି, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଆପଣମାନଙ୍କୁ ନାହିଁ। ଆଉ ଝିଅମାନଙ୍କ ପାଇଁ ଖାସ୍ କରି ବହୁତ ହି ବଢ଼ିଆ, କାହିଁକିନା ଏଥିରେ ଗୋଟେ ଶତାବରୀ ବୋଲି ଗୋଟେ ଜିନିଷ ଏଥିରେ ଆଡ଼୍ କରାଯାଇଛି, ନେଚୁରାଲ୍ ପ୍ରଡ଼କ୍ଟ ହର୍ବାଲ୍, ଯେଉଁଟାକି ଆପଣଙ୍କର ବ୍ରେଷ୍ଟର ଇନଲାର୍ଜମେଣ୍ଟ ପାଇଁକି ବହୁତ ହେଲ୍ପ କରେ। ଯେଉଁ ଝିଅମାନଙ୍କର ବ୍ରେଷ୍ଟ ପର୍ସନ୍ ବହୁତ ହି ମାନେ ଛୋଟ ଅଛି, ସେମାନେ ଚାହୁଁଛନ୍ତି ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ, ସେମାନଙ୍କ ପାଇଁ ବି ବହୁତ ଭଲ। କିନ୍ତୁ ଆଉ ଗୋଟେ ଜିନିଷ ବି ଏଥିରେ ଅଶ୍ୱଗନ୍ଧା ଅଛି, ଯେଉଁଥିରେ କି ଯେଉଁମାନେ ଆପଣଙ୍କୁ ନିଦ ହେବାରେ ପ୍ରୋବ୍ଲେମ୍ ହେଉଥିବ, ନିଦ ହେଉନଥିବ ରାତିରେ, ଅଶ୍ୱଗନ୍ଧା ଆପଣଙ୍କୁ ନିଦ ଦେବ, ଷ୍ଟ୍ରେସ୍ ରିମୁଭ୍ କରିବ। ତା ସହିତ ଆହୁରି ବି ବହୁତ କିଛି ଏଥିରେ ପ୍ରଡ଼କ୍ଟସ୍ ଅଛି, ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଛି ଯେଉଁଥିରେ ତିଆରି ହେଇଛି, ଯେଉଁଟାକି ଆପଣମାନଙ୍କର ୱେଟ୍ ଗେନ୍ କରିବାରେ ହେଲ୍ପ କରିବ। ତ ଆଉ ଗୋଟେ କଥା, ଯଦି ଆପଣ ଏ ପ୍ରଡ଼କ୍ଟଟି କିଣିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନରେ ମୁଁ ତ ଲିଙ୍କ୍ ଦେଇଦେବି, ଆପଣ ବାଏ କରିବେ। ତା ସହ GMP and ISO certified ଅଛି, ଆପଣ ସେଇ ଦେଖିନେବେ। କିଛି ଆପଣଙ୍କର ଡାଉଟ୍ ରହୁଛି ତ ଆଙ୍କର ଡକ୍ଟର ବି, ନେଚର ସିଓର ଡକ୍ଟର ବି ପ୍ରୋଭାଇଡ଼ କରୁଛନ୍ତି, ତ ସେ ବି ଫ୍ରିରେ ଆପଣ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଗୋଟିଏ କାମ ଖାଲି କରିବାର ଅଛି, ମୋ ଡିସ୍କ୍ରିପ୍ସନରେ ମୁଁ ଯେଉଁ ଲିଙ୍କଟା ଦେବି, ସେଥିରେ ଯାଇକି ଆପଣଙ୍କର ପୁରା ଡିଟେଲ୍ସଟା ଆପଣ ଫୁଲ୍ କରିଦେବେ, ମାନେ ଫିଲ୍ କରିଦେବେ। ତାପରେ ପୋଷ୍ଟ କରିସାରିଲା ପରେ ସେମାନେ ଆସି ଆପଣମାନଙ୍କୁ କଣ୍ଟାକ୍ଟ କରିବେ। ତାପରେ ଆପଣଙ୍କର ଯାହା ଅସୁବିଧା ଅଛି, ଆପଣ ସେମାନଙ୍କ ସହିତ ସେୟାର କରିବେ ଆଉ ସେମାନେ ଆପଣଙ୍କର ଡାଇଟ୍ କେମିତି କରିବେ, କେମିତି କ'ଣ ଆପଣ ଆଗକୁ ୱେଟ୍ଟା ଗେନ୍ ପରଫେକ୍ଟ ମ୍ୟାନେଜମେଣ୍ଟ କରିପାରିବେ, ସେ ବିଷୟରେ ସେ ଆପଣଙ୍କୁ ବତେଇବେ। ତ ଭାବୁଛି କି ଆପଣମାନେ ମାନଙ୍କୁ ଆଜିର ଏଇ ପ୍ରଡ଼କ୍ଟ ବି ଭଲ ଲାଗିଥିବ ଆଉ ଆଜିର ବ୍ଲଗ୍ ବି ଭଲ ଲାଗିବ।
ତ ଚାଲନ୍ତୁ, ଆପଣ ବ୍ଲଗ୍ ଦେଖନ୍ତୁ। ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, କିଣିବାକୁ ଭୁଲିବେନି କି ଯଦି ଡକ୍ଟରଙ୍କୁ କଣ୍ଟାକ୍ଟ କରିବାର ଅଛି ସେଟା ବି ଭୁଲିବେନି। ଯାହାର ଦରକାର ଅଛି ସେମାନେ ଯାଇକି କଣ୍ଟାକ୍ଟ କରିପାରିବେ। କେତେ ଖେଳୁଛି ମୋ ପୁଅ, ଝାଳ ହେଇଗଲାଣି। ବଢ଼ିଆ, ଗୁଡ୍।
କିଛି କଲେନି ବାପା, ତୋତେ ଖାଲି ଡାକୁଛନ୍ତି।
ମୋତେ ଡାକୁଛନ୍ତି ଆଉ ମୋତେ ଗୋଟେ ଗେଲା କରିଦେ। Thank you. ଆଉ ମାମା ଗୋଟେ ଦବ। ଦେଖନ୍ତୁ ଆମ ମା ପୁଅଙ୍କ ଗେଲା। ଆଉ ରିସୁ ନନା ମୋତେ ଦଉନି ଜମାରୁ, ଗେଲା କରୁନି। ତାର ଗୋଟାଏ, ଆର 10ଟା ହେଲେ ଆର ଗୋଟେ କଞ୍ଜୁସଟା। ଆଉ ମୁଁ ଗୋଟେ ଦେଇଦେଉଛି ରିସୁ ନନାକୁ। ଆମର କ୍ୟାମେରା ଏମିତି ବୁଲୁଛି, ଆମେ ମା ପୁଅ ଏମିତି କୁତୁ କୁତୁ ହଉଛୁ।
ଯା ତ ମାମା।
ଝାଳ ହେଇଯାଇଛି ଲୋ
ବାପା ଡାକୁଛନ୍ତି।
ମତେ।
ନା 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 ନା।
ତାଙ୍କ ପାପା କଲିଂ ମି। ପନିର ମସଲା ଯେଉଁ ବିନା ପିଆଜ ରସୁଣରେ ଆମେ ବନେଇବା, ତ ତା ପାଇଁକି ପ୍ରଥମେ ମସଲା ରେଡ଼ି କରିବା ଦରକାର। ତ ମସଲାରେ କ'ଣ କ'ଣ ସବୁ ପଡ଼ିବ, ମୁଁ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ଏବେ ଗୋଟେ ନନଷ୍ଟିକ୍ କଡ଼େଇ ମୁଁ ଗରମ କରିନେଇଛି, ସେଥିରେ ତେଲ ଦେଇଦେଇଛି, ରିଫାଇଣ୍ଡ ଅଏଲ୍, ନହେଲେ ଆପଣ ଗୁଆ ଘିଅ ନହେଲେ ବଟର ଏଇସବୁ ଜିନିଷ ୟୁଜ୍ କରିପାରିବେ। କାରଣ ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ଆମେ ତେଲ ରିଫାଇଣ୍ଡ ଅଏଲ୍ ହିଁ ମୁଁ ୟୁଜ୍ କରୁଛି। ସେଇଟା ଗରମ ହେଇଗଲା ପରେ ସେଥିରେ ଆମର କଟା ଟମାଟୋ ଆଉ କିଛି ଖଡ଼ା ମସଲା ଆଡ଼୍ ହେବ। ଯେଉଁ କ'ଣ କ'ଣ ସବୁ ଖଡ଼ା ମସଲା ପଡ଼ିବ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପ୍ରଥମେ ଆଡ଼୍ କରିବା ଗୋଟା ଜିରା, ଲବଙ୍ଗ 5-6ଟି ନେଇଛି, ଖଣ୍ଡେ ଡାଲଚିନି, ତା ସହିତ 3ଟା ଗୁଜୁରାତି, ତାପରେ ବଡ଼ ଅଳେଇଚ ଦେଇଦେବେ। ଆଦିରେ ଏବେ ଆଡ଼୍ କରିବା ଆମେ ଟମାଟୋ। ତ ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ଏଥିରେ ବହୁତ ମାତ୍ରାରେ ଆମର ଗ୍ରେଭି ବନେଇବା ଯେହେତୁ ମାନେ ଟିକେ ମସଲା ରହିବ, ତ ସେଥିପାଇଁକି ଆମକୁ ଟମାଟୋ ଦରକାର। ମୁଁ ଏଠି ବଡ଼ ଟମାଟୋ 3ଟା ନେଇଛି, ଆଉ ବମ୍ବେଇ ଟମାଟୋ ନେବେ ଯେଉଁଟା ଟାଣ ବାଲା, ଯେଉଁଟା ଆମେ ସାଲାଡ଼ରେ ୟୁଜ୍ କରୁ। ହେଇଗଲା। ଏଠି ଦେଖନ୍ତୁ, ସବୁ ଟମାଟୋ ହେୟା ଦେଇସାରିଲା ପରେ ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଫାଳେ ଆଡ଼୍ କରିବି। ଆପଣ ଗୋଟେ ବି ଦେଇପାରିବେ ଯଦି ଛୋଟ ଅଛି। ମୋର ବଡ଼ ସାଇଜ୍ ଥିଲା, ସେଥିପାଇଁ ମୁଁ ଫାଳେ କ୍ୟାପ୍ସିକମ୍ କାଟିକି ଆଡ଼୍ କରିଛି ଏଥିରେ। ଏଇଟା ପିଆଜ ଭଳିଆ ଆପଣଙ୍କୁ, ଯେହେତୁ ଏଇଟା ବିନା ପିଆଜ ରସୁଣ ହେଉଛି, ଆର ପିଆଜର ଯାହା କାମ ଯେମିତି ଟେଷ୍ଟ ଦେବ, ଏଇ କ୍ୟାପ୍ସିକମ୍ଟା ପକାଇବା ଦ୍ୱାରା ତା'ର ଗୋଟେ ନୂଆ ଫ୍ଲେଭର୍ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ ଆପଣ ଏ ତରକାରୀ ଯେତେବେଳେ ଖାଇବେ। ତ ଏଠି ମୋ ପାଖରେ 5-10ଟି ଅଛି, 10-12ଟା ବୋଧେ ଅଛି କାଜୁ, ତ ଆପଣ ନେଇପାରିବେ। ଆପଣଙ୍କୁ ଯଦି ବେଶୀ ରିଚ୍ ଗ୍ରେଭି ଦରକାର ତ ଅଧିକା କାଜୁ ଦେଇପାରିବେ, କିନ୍ତୁ ମୁଁ ଏତିକି ଦେଉଛି। ବେଶୀ ରିଚ୍ କଲେ ବି ଭଲ ଲାଗିବନି, ଘରେ ଖାଇବା ହେଭି ଲାଗିବ ଖାଇସାରିଲା ପରେ। ତ ଏଠି କାଜୁ ପକାଇ ସାରିଲା ପରେ ମୁଁ ଏଠି ସାମାନ୍ୟ ଚିନି ଆଡ଼୍ କରିନେଉଛି। ଏଇଟା କଲର୍ରେ ବି ହେଲ୍ପ କରିବ, ତା ସହିତ ସୁଇଟନେସ୍ ଟିକେ ଦେବ, ମାନେ ଆମର ପନିରର ଯେଉଁ ସବଜିଟା ହେବ ଏଇଟା ପୁରା ବାଲାନ୍ସ କରିକି ରଖିବ। ଏଠି ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କା ଆପଣ ଦେଲେ ଏଇଟା ଭଲ ଫ୍ଲେଭର୍ ଆସିବ। ତା ସହିତ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଏଥିରେ ଶୁଖିଲା ଲଙ୍କା ଆଡ଼୍ ନ କରିକି କଞ୍ଚା ଲଙ୍କା ଗୋଟେ ଦେଇଛି। ଆମ ଘରେ କେହି ରାଗ ଖାଆନ୍ତିନି, ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ତ ଏଇଟାକୁ ଏବେକା ଅଳ୍ପ ସମୟ ପାଇଁ ଭାଜି ସାରିଲା ପରେ ଏବେ ୟାକୁ ମୁଁ 10 ମିନିଟ୍ ବା 5 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇ ଦେବି। ଏଇଟା 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ା ହେଇକି ରହିବ, ତା ଦେହରେ ସିଝିଯିବ। ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଦେଇଛି, ଏବେ ମୋର ହେଇଯିବଣି। ମୁଁ ଏବେ କାଢ଼ିକି ଆପଣମାନେ ଦେଖାଉଛି। ଦେଖନ୍ତୁ, ପୁରା ସମସ୍ତେ ନରମ ନରମି ଯାଇଛନ୍ତି ଆଉ କଡ଼େଇ ବି ମୋର କଳା କଳା ଟିକେ ହେଇଯାଇଛି, ମାନେ ତଳ ଲାଗିଗଲା ଭଳିଆ ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ଏଇଟା ଆପଣଙ୍କୁ ଲାଗୁଛି କଳ ଲାଗିଯାଇଛି, କିନ୍ତୁ ମୋର କଡ଼ ଲାଗିନି। ଆକ୍ଚୁଆଲି ନନଷ୍ଟିକ୍ କଡ଼େଇର ଖାସିୟତ ହେଉଛି ଏଇଆ କି ଏଥିରେ ଟିକେ ହାଇରେ ଲଗେଇଦେଲେ ବ୍ଲାକ୍ କଲର୍ ହେଇଯାଉଛି, କିନ୍ତୁ ମୋର ସବଜି ବିଲକୁଲ ବି ପୋଡ଼ିନି। ଯାହା ସବୁ ମସଲା ମୁଁ ଭାଜିଥିଲି ତାକୁ ଅବିକା ମୁଁ ଗ୍ରାଇଣ୍ଡ କରିକିରି ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇଛି। ଆପଣ ଦେଖିପାରୁଥିବେ, ଭଜା ଟମାଟୋ ଫମାଟୋ ଯାହା ବି ଆମେ କ୍ୟାପ୍ସିକମ୍ ଯାହା ଭାଜିଥିଲୁ ତାକୁ ବଢ଼ିଆ ଭାବରେ ପେଷ୍ଟ କରିଦେଇଥିଲି ଥଣ୍ଡା ପାଣି ଦେଇକରି। ଏବେ ସେଇଥିରେ ମୁଁ ଆଉ ଟିକେ ତେଲ ଗରମ କରିକି ଏଟାକୁ ଫୁଟଉଛି, କଷିବି। ଏଥିରେ ସାମାନ୍ୟ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି। ଯଦି ଆପଣ ରାଗ ଲଙ୍କା ଗୁଣ୍ଡ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେବେ। ୟା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଯେତିକି ଲୁଣ ଦରକାର ଅଛି ଆମେ ସେତିକି ଆଡ଼୍ କରିବା, କାହିଁକିନା ମୁଁ ଭଜା ଯେତେବେଳେ ମସଲା ଭାଜୁଥିଲି ସେଥିରେ ମୁଁ କୌଣସି ପ୍ରକାର ଲୁଣ ଆଡ଼୍ କରିନଥିଲି। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ତାପରେ ଆପଣ ଦେଖନ୍ତୁ, ମସଲାଟିକୁ ଭଲ ଭାବରେ ଛାଡ଼ି ଦେଇ କୁଆଡ଼େ ପଳେଇଯିବନି, ନହେଲେ ତଳ ଲାଗିଯିବ। ତ ମୁଁ ଏଠି ବାରମ୍ବାର ବସି ଗୋଳଉଛି ମଝିରେ ମଝିରେ, ଜଗିବାକୁ ପଡ଼େ, କାରଣ ଯେହେତୁ ଏଇଟା କାଜୁ ମସଲା ଦିଆହେଇଛି, ଏଇଟା ଫୁଟିବାର ଟିକେ ଚାନ୍ସ ଥାଏ, ଉପରକୁ ଫୁଟେ। ତ ମଝିରେ ମଝିରେ ଘୋଡ଼ଉଥିବେ ଆଉ ମଝିରେ ମଝିରେ ଏମିତି ଗୋଳଉଥିବେ। ତ ଏଠି ମସଲା 10 ମିନିଟ୍ ଖଣ୍ଡେ କଷି ହେଲା ପରେ ଦେଖନ୍ତୁ, ବଢ଼ିଆ ଭାବରେ ତା'ର କଲର୍ ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ଦେଖାଯାଉଥିବ, ୟେଲୋରୁ ଅରେଞ୍ଜ ହେଇଗଲା। ତ ଏବେ ଆ ଦେହରେ ଆଉ କିଛି ଆଡ଼୍ କରିବାର ମୋର ନାହିଁ, ବାସ୍ ପନିର ଆଡ଼୍ କରିବାର ଅଛି। ଯଦି ଆପଣ ଚାହିଁବେ, ମସଲା ଗୋଳେଇଲା ବେଳେ ହାଲକା ହାଲକା ପାଣି ଦେଇକି ବି ଗୋଳେଇ ପାରିବେ, ଯଦି ବେଶୀ ଡ୍ରାଏ ହେଇଯାଉଛି। ଯଦି ଡ୍ରାଏ ହେଉନି, ତାହେଲେ ତା ଦେହରେ ଆଉ ବେଶୀ ପାଣି ନ ଦେଇକି ତାକୁ ସେଇଥିରେ ଫୁଟିବାକୁ ଛାଡ଼ିବେ। ତ ଏଠି ମୁଁ କାଟିକି ରଖିଦେଇଛି କ୍ୟୁବ୍ ସାଇଜ୍ରେ ପନିର। ଆପଣଙ୍କୁ ଯେଉଁ ସାଇଜ୍ରେ ପନିର ପସନ୍ଦ ଅଛି, ଆପଣ ସେଇ ସାଇଜ୍ରେ ଟ୍ରାଙ୍ଗେଲ୍ ସେପ୍ରେ ବି କାଟିପାରିବେ। ଯେଉଁ ସେପ୍ ଆପଣଙ୍କୁ ପସନ୍ଦ, ଆପଣ ସେଇ ସେପ୍ରେ ପନିର କାଟିକି ଆକୁ ଭଲ ଭାବରେ ମିଶାଇ ଦେବେ ଏଇ ମସଲା ସାଙ୍ଗରେ। ତ ଆଉ ଯଦି ଆପଣଙ୍କୁ ମିଠା ଟିକେ ଅଧିକା ଦରକାର, ଏଇ ରେସିପିଟା ଟିକେ ଖଟା ମିଠା ଫ୍ଲେଭର୍ ଆସିବ, କାହିଁକିନା ଏଥିରେ ଟମାଟୋ ଭାଗ ଅଧିକା ଅଛି। ତା ସହିତ ଆମେ ଦେଇଛୁ ଏଥିରେ ଚିନି ଟିକେ ଦେଇଛୁ, ତ ଆର ଫ୍ଲେଭରଟା ଖଟା ମିଠା ଫ୍ଲେଭର ହିଁ ଆସିବ। ଭଲ ଲାଗେ ଏ ପନିରଟା। ତ ରୁଟି ହଉ, ପରାଠା ହଉ ନା ପୁରୀ ହଉ, ସବୁ ସହିତ ଆପଣ ଖାଇପାରିବେ। ଏଠି ମୁଁ ଗରମ ପାଣି କିଛି ଦେଇଦେଇଛି, କାରଣ ପୁରା ଡ୍ରାଏ ହେଇଯାଇଛି ନା। ତ କିଛି ପାଣି ଦେଲା ପରେ, ଯେହେତୁ ଏଥିରେ କାଜୁ, ଟମାଟୋ ଆଉ କ୍ୟାପ୍ସିକମ୍ ଅଛି, ଏ ଗ୍ରେଭିଟା ମୋଟା ହିଁ ହେଇଯିବ, ଫୁଟିଲା ପରେ ମୋଟା ହେଇଯିବ। ଆପଣ ଦେଖନ୍ତୁ, ଏଇଟା ମୁଁ ବଢ଼ିଆ ଭାବରେ ହାଇ ଫ୍ଲେମ୍ରେ ଆକୁ ଫୁଟଉଛି। ମୁଁ ଇଣ୍ଡକ୍ସନ୍ରେ କରୁଛି, ଆପଣ ଯଦି ଗ୍ୟାସ୍ରେ ବି ଚାହିଁବେ କରିପାରିବେ। କାରଣ ଯଦି ଆମେ କିଛି ନନଷ୍ଟିକ୍ ତାୱା ବା କଡ଼େଇ ୟୁଜ୍ କରୁଛେ, ତାକୁ ଆମେ ନନଷ୍ଟିକ୍ ଜିନିଷକୁ ଯଦି ହାଇ ଫ୍ଲେମ୍ରେ ଆମେ କଡ଼େଇରେ ବସେଇବା, ତ ସେ ଜିନିଷ ଜଲ୍ଦି ହିଁ ଖରାପ କରିଯାଉଛି। କାରଣ ମୋର ବହୁତ ଗୁଡ଼ିଏ କଡ଼େଇ ଏମିତି ନଷ୍ଟ ହୋଇଯାଇଛି ହାଇ ଫ୍ଲେମ୍ରେ ଯେତେବେଳେ ବି ମୁଁ କରୁଛି ରୋଷେଇ। ତ ସେଥିପାଇଁ ମୁଁ ଇଣ୍ଡକ୍ସନ୍ ପ୍ରିଫର୍ କରୁଛି। ଇଣ୍ଡକ୍ସନ୍ରେ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଫିର୍ ବି ବର୍ତ୍ତନ ଗୁଡ଼ାକ, ମାନେ ଯେଉଁ ବାସନ ଗୁଡ଼ିକ ଆମର ରହୁଛି, ସେଗୁଡ଼ାକ ଖରାପ ହେଉନି। ଆମେ ଏତେ ଦାମ ଦେଇକି ନନଷ୍ଟିକ୍ କଡ଼େଇ ବଗେରା କିଣୁଛେ, ସେଗୁଡ଼ା ଖରାପ ହେଇଗଲେ ମନ ବହୁତ ହି କଷ୍ଟ ହୁଏ। ଆଉ ମାଜିଲେ ବି ସେଗୁଡ଼ାକ ଛାଡ଼େନି। ଆଉ ଅତ୍ୟଧିକ ତାର ଫାର ଦେଇ ଯଦି ମାଜିଦେବା, ତାହେଲେ ତାର ସବୁ କୋଟିଂ ଗୁଡ଼ା ଛାଡ଼ିଯିବ ଆଉ ପୁରା ନଷ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଯଦି ଆପଣ ଚାହିଁବେ ଏଠି କସୁରୀ ମେଥି ପତ୍ର ବି ଆଡ଼୍ କରିପାରିବେ, ନହେଲେ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ, ନଚେତ୍ ଆପଣ ଭୃସଙ୍ଗ ପତ୍ର ମଧ୍ୟ ଏଠି ଆଡ଼୍ କରିପାରିବେ। କିନ୍ତୁ ମୁଁ ସେସବୁ କିଛି ବି ଆଡ଼୍ କରିନି, ପୁରା ନର୍ମାଲ୍ ରଖିଛି। ମୋତେ ପୁରା କ୍ରିମି ଫ୍ଲେଭର୍ ଦରକାର ଅଛି। ଏଠି ଦେଖନ୍ତୁ, ମୋ ପାଖରେ ବଟର୍ ଥିଲା, ତ ମୁଁ କିଛି ବଟର୍ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ବି ଅଛି, ଆପଣ ସେଇ ଗୁଆ ଘିଅ ବି ଆଡ଼୍ କରିପାରିବେ। ବଟର୍ ଫ୍ଲେଭରଟା ଆ ଦେହରେ ବେଶୀ ଭଲ ଲାଗିବ, ଗୁଆ ଘିଅ ବି ଦେଲେ ଚଳିବ। ତା ସହ ଆମେ ଏଥିରେ ଆଡ଼୍ କରିବା ଆମର ଗରମ ମସଲା। ଆମର ହାତ ତିଆରି ଗରମ ମସଲା ଘରେ ଯଦି ଅଛି, ଆପଣ ଆଡ଼୍ କରିପାରିବେ, ନହେଲେ ମାର୍କେଟରେ ମିଳୁଥିବା ଯେକୌଣସି ବ୍ରାଣ୍ଡର ଗରମ ମସଲା ମଧ୍ୟ ଆପଣ ଏଥିରେ ଦେଇକି ଆକୁ 5 ମିନିଟ୍ ଆଉ ଫୁଟେଇବେ। 5 ମିନିଟ୍ ନୁହେଁ, 5 ମିନିଟ୍ରୁ ବହୁତ କମ୍। ହାଇ ଫ୍ଲେମ୍ରେ ଯଦି ଫୁଟାଉଛନ୍ତି, 2ରୁ 3 ମିନିଟ୍ ଫୁଟେଇବେ, ତାପରେ ବନ୍ଦ କରିଦେବେ। ଟିକେ ଗ୍ରେଭି ମୋଟା ହେଇ ଆସିଲେ ଆପଣ ଗ୍ୟାସ୍ ଅଫ୍ କରିନେବେ। ଏଠି ଦେଖନ୍ତୁ ମୋର ଗ୍ରେଭି, ମୁଁ ଏବେ ଗରମ ମସଲା ଦେବି। ଗ୍ରେଭି ମୋର ଫୁଟିଗଲାଣି। ଆଉ ବହୁତ ଏଇଟା ଯେହେତୁ ଆମେ ଆଜି ପୁରୀ ସହିତ ଖାଇବୁ, ତ ଆରକୁ ବେଶୀ ଆଉ ଗାଢ଼ା କଲେ ଭଲ ଲାଗିବନି, ଟିକେ ଝୋଳ ଟାଇପ୍ର ରହିବା ଦରକାର। ଦେଖନ୍ତୁ, ଏତିକି ମୋର ଗ୍ରେଭି ରହିଲା। ଆଉ କିଛି ସମୟ ପରେ ଥଣ୍ଡା ହେଲା ପରେ ବି ସେ ଆଉ ଟିକେ ବସିଯିବ, ତ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆପଣ କଲା ପରେ ମୋତେ କମେଣ୍ଟସରେ ନିହାତି ଭାବରେ ଜଣାଇବେ।